ତୁ ଯା ଶୋଇପଡ଼ିବୁ, ମୁଁ ରାତି 9ଟା ସୁଦ୍ଧା ପଇସା ପଠେଇଦେବି। ମୁଁ କହିଲି ଠିକ୍ ଅଛି ବାବୁ, ପଇସା କିନ୍ତୁ ଅର୍ଜେଣ୍ଟ ପଠେଇବେ, ମୋ ପାଖରେ ଟଙ୍କାଟେ ନାହିଁ, ବହୁତ ଦୂର ପାର୍ଟି ଆସି। ମୁଁ ବାଧ୍ୟ ହେଇକି ନାଣ୍ଡୁ ବାବୁଙ୍କ ଫୋନ୍ ରିସିଭ୍ କଲି। ମୁଁ କହିଲି କୁହନ୍ତୁ ଆଜ୍ଞା। କହିଲେ ଯେ ଫୋନ୍ଟା କାହିଁ ଉଠାଉନୁ, ମୋ ଭଣଜା ଫୋନ୍ କରିଛି। ମୁଁ କହିଲି ମୁଁ ତ ତାଙ୍କୁ ଜାଣିନି, ଆଉ ମୁଁ ଖାଲି ଶୁଣିଛି ଏମିତି। ମେକଅପ୍ ରୁମ୍କୁ ଯାଇକରି ମ୍ୟାନେଜର ମାନେ ସେଠି ଥିଲେ, ମୁଁ କାହାକୁ କିଛି କହିଲିନି। ଫୋନ୍ ଯେତେବେଳେ ମୋର ମାଲିକ ରିସିଭ୍ କରୁନାହାନ୍ତି, ମୁଁ ତାଙ୍କୁ କ'ଣ କହିବି? ମୁଁ ସେଇଠୁ ମୋର ମେକଅପ୍ ମୁଁ କାମ କରିପାରିବି ନାହିଁ। ସେ ସେଇଠୁ କହିଲେ ମୁଁ କୌଣସି ପ୍ରକାର ଦେଇପାରିବିନି। ମୁଁ କହିଲି ମୁଁ ଯାଇକି କାମ କରିପାରିବିନି। ସେ ସେଇଠୁ କହିଲେ ହଉ ତୁ ଯା, ମୁଁ କମିଟି ଲୋକଙ୍କୁ କହୁଛି, ସେମାନେ ପଇସା ଦେବେ। ମୁଁ କହିଲି ଯଦି ଦେଇପାରିବେନି ମୁଁ କାମ କରିପାରିବି ନାହିଁ। 20,000 ଯେଉଁ ଫୋନ୍ପେକୁ ପଠେଇଲେ, ଆଉ କିଛି ସମୟ ପରେ ଆହୁରି 30,000 ଟଙ୍କା ପଠେଇଲେ। କହିଲେ 50,000 ଟଙ୍କାରେ ମୁଁ ଅଧିକ ଗୋଟେ ପାରିବେନି। ମୋର ଫାର୍ଷ୍ଟ ସିନ୍ ଥିଲା ନାଟକରେ, ମୁଁ ସାଙ୍ଗେ ସାଙ୍ଗେ ମେକଅପ୍ ନେଇ ସେଇ ଗୋଟେ ଗୀତ ଭିତରେ ମୁଁ ରେଡ଼ି ହେଇକି ଷ୍ଟେଜ୍ କଲି, ଯେମିତି କରିବା କଥା ସେମିତି କଲି। ସକାଳ ପାଇଲି, ପୁଣି ଫେରିକି ଗଲି। ମୁଁ ମେକଅପ୍ ମାରୁଛି, ତାଙ୍କ ମ୍ୟାନେଜର ନେଇକି ମୋତେ 50,000 ଟଙ୍କା ଦେଲେ। ଲକ୍ଷେ ଟଙ୍କା ଟୋଟାଲ୍ ହେଲା। ଫୋନ୍ପେରେ ପଠେଇଥିଲେ 50,000 ଟଙ୍କା, ମୋ ହାତକୁ ଡାଇରେକ୍ଟ କ୍ୟାସ୍ ଦେଲେ 50,000 ଟଙ୍କା, ଲକ୍ଷେ ଟଙ୍କା ହେଲା। ଫୋନ୍ ଧରିପାରିବନି, ତୁମେ ଷ୍ଟେଜ୍ ଚଢ଼ିପାରିବନି। ଇଏ କହିଲେ କାହିଁକି? କହିଲେ ଆମେ କହୁଛୁ ତୁମେ ଷ୍ଟେଜ୍ ଚଢ଼ିପାରିବନି, ତୁମେ କାଲି ଆସି ଯାତ୍ରା କଲ। ଷ୍ଟେଜ୍ ପାଖରେ ଯାଇକି ପହଞ୍ଚିଲି। ମୁଁ ମୋ ମେକଅପ୍ ରୁମ୍ ଭିତରକୁ ପଳେଇଲି, ଲେଡ଼ିଜ୍ ମେକଅପ୍ ରୁମ୍ ଅଲଗା। ଆଉ ଇଏ ଆଙ୍କର କ'ଣ କଲେ, ସେଇଠି ବସିଲେ ଆଙ୍କରିଂ କରି। କମିଟି ଲୋକ ଥିଲେ, ମ୍ୟାନେଜର ଠିଆ ହେଇକି ଦେଖୁଥାନ୍ତି, ଠିଆ ହେଇକି ଦେଖୁଥାନ୍ତି। ଦୁଇ ଜଣ ମ୍ୟାନେଜର ଆଉ ଜଣେ ଥିଲେ ବାହାରେ, ଦୁଇ ଜଣ ଠିଆ ହେଇକି କହିଲେ। ଆଉ ସେଇଠି ଦୁଇ ଜଣ କମିଟି ଲୋକ ଥିଲେ, ଜଣେ ପୁରା ଭାଷା ଖରାପ ଭାଷାରେ ଗାଳି ଗୁଲଜ କଲା। ଗାଳି ଗୁଲଜ କରି ତାଙ୍କ ହାତରୁ ଫୋନ୍ଟା ଛଡ଼େଇ ନେଇଗଲା, ମାଇକ୍ରୋଫୋନ୍ ହଁ ବ୍ୟବହାର କରି ମୋତେ ବି ଗାଳି ଗୁଲଜ କଲେ। ମୁଁ କହିଲି ଦେଖନ୍ତୁ, ଏଇଟା ଗୋଟେ ଭଦ୍ର କମିଟି, ମୁଁ ଜାଣିଛି, ମାଲିକ କୁହନ୍ତୁ ନହେଲେ ମ୍ୟାନେଜରକୁ ଜଣାନ୍ତୁ, ସେମାନେ ଆମକୁ ଜଣେଇବେ। ଆଉ ଠିକ୍ ଅଛି, ଯଦି ଆପଣ କହୁଛନ୍ତି ବି ଷ୍ଟେଜ୍ ଚଢ଼ି ପାରିବେନି ଆପଣ।